Hello everyone, welcome to MM Odia Tutorial. ଆଜି ଆମେ +2 ଫାର୍ଷ୍ଟ ଇୟର୍ ପଲିଟିକାଲ ସାଇନ୍ସର ରାଷ୍ଟ୍ର ଓ ସମାଜ ମଧ୍ୟରେ ପ୍ରଭେଦ ଅର୍ଥାତ୍ ପାର୍ଥକ୍ୟ ସମ୍ପର୍କରେ ପଢ଼ିବା। ପୂର୍ବରୁ ଆମେ ରାଷ୍ଟ୍ରର ସଂଜ୍ଞା, ସ୍ୱରୂପ, ପ୍ରକୃତି ଓ ଉପାଦାନ ଗୁଡ଼ିକ କେତେ ପ୍ରକାରର ସେ ସମ୍ପର୍କରେ ଆମେ ଜାଣିଥିଲେ। ଆଜି ଆମେ ଷ୍ଟେଟ୍ ଆଣ୍ଡ ସୋସାଇଟି ମଧ୍ୟରେ ପ୍ରଭେଦ ଜାଣିବା, ଯେଉଁଟାକି ପାର୍ଥକ୍ୟ ତୁମର 3 ମାର୍କିଆ ଆସିପାରେ। ଦେଖିବା ଏବେ ଆମେ ରାଜନୀତି ବିଜ୍ଞାନରେ ସମାଜ ଓ ରାଷ୍ଟ୍ର ଏହି ଦୁଇଟି ସଂସ୍ଥାର ଗୁରୁତ୍ୱ ଖୁବ୍ ବେଶୀ। କେଉଁଥିରେ ନା ରାଜନୀତି ବିଜ୍ଞାନରେ, ପଲିଟିକାଲ ସାଇନ୍ସରେ। ଏହାକୁ ଉପଲବ୍ଧି କରିବା ପାଇଁ ଏହି ଦୁଇଟି ସଂସ୍ଥା ମଧ୍ୟରେ ଥିବା ପାର୍ଥକ୍ୟ ଜାଣିବା ଏକାନ୍ତ ଆବଶ୍ୟକ। ଏହାକୁ ଉପଲବ୍ଧି କରିବା ପାଇଁ କେଉଁ ଦୁଇଟି ନା ରାଷ୍ଟ୍ର ଓ ସମାଜ ମଧ୍ୟରେ ପାର୍ଥକ୍ୟ ଜାଣିବା ନିହାତି ଆବଶ୍ୟକ। ସମାଜ କହିଲେ ଏହା ସମଗ୍ର ମାନବ ସମାଜକୁ ବୁଝାଏ। ଯେତେ ସବୁ ସଂଗଠିତ ଏବଂ ଅସଂଗଠିତ ଅନୁଷ୍ଠାନ ରହିଛି, ସବୁଗୁଡ଼ିକ ସମାଜ ସହିତ ଅନ୍ତର୍ଭୁକ୍ତ। କିନ୍ତୁ ରାଷ୍ଟ୍ର ସମାଜ ଭିତରେ ଥିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଏବଂ ଶକ୍ତିଶାଳୀ ଏକ ସଂଗଠିତ ଅନୁଷ୍ଠାନ କିଏ ନା ରାଷ୍ଟ୍ର। ଏହା ସମାଜର ଏକ ଅଂଶ, କିନ୍ତୁ ସମାଜଠାରୁ ପୃଥକ। ତାପରେ ଦେଖିବା କ'ଣ ଅଛି, ରାଷ୍ଟ୍ର ଓ ସମାଜ ମଧ୍ୟରେ କେତେ ଗୁଡ଼ିଏ ପାର୍ଥକ୍ୟ, ଯେଉଁଟାକି ପଏଣ୍ଟ ୱାଇଜ୍ ଦେଇଛି, ତମେ ପଏଣ୍ଟ ୱାଇଜ୍ ନୋଟ୍ ଡାଉନ୍ କରିଦେବ। କେଉଁଠି ବି କିଛି ଡାଉଟ୍ ଥିବ କମେଣ୍ଟ ମାଧ୍ୟମରେ ଜଣେଇବ, ମୁଁ ନେକ୍ସଟ ଭିଡ଼ିଓରେ ତୁମର ଡାଉଟ୍ କ୍ଲିୟର କରିଦେବି। ଯଦି କୋଶ୍ଚିନ୍ ଆନ୍ସର୍ର ବି ଇସ୍ୟୁ ଥିବ ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବ। ତେବେ ଆମେ ଜାଣିବା ରାଷ୍ଟ୍ର ଓ ସମାଜ ମଧ୍ୟରେ ପାର୍ଥକ୍ୟ। ପଏଣ୍ଟ 1, ସମାଜ ରାଷ୍ଟ୍ରଠାରୁ ବଡ଼। ସମାଜ ଆନ୍ତର୍ଜାତୀୟ କ୍ଷେତ୍ରରେ ଏହାର ପ୍ରାଧାନ୍ୟ ବିସ୍ତାର କରିପାରେ, କିନ୍ତୁ ସାମାଜିକ ଉଦ୍ଦେଶ୍ୟ ପୂରଣ ପାଇଁ ରାଷ୍ଟ୍ରର ସୃଷ୍ଟି। କ'ଣ ସେ କହିଲା ନା ସମାଜ ରାଷ୍ଟ୍ରଠାରୁ ବଡ଼। ପାର୍ଥକ୍ୟ ମାନେ କ'ଣ? ଗୋଟେ ପଟରେ ତମର ଅପୋଜିଟ୍ ଥିବ ଆଉ ଗୋଟେ ପଟେ ତମର ପଜିଟିଭ୍ ନେଗେଟିଭ୍, ଏଇ ଦୁଇଟା ନିହାତି ଥିବ। ସେ କହିଲା ସମାଜ ରାଷ୍ଟ୍ରଠାରୁ ବଡ଼, ସମାଜ ଆନ୍ତର୍ଜାତୀୟ କ୍ଷେତ୍ରରେ ଏହା ପ୍ରାଧାନ୍ୟ ବିସ୍ତାର କରିପାରେ, କିନ୍ତୁ ରାଷ୍ଟ୍ର କ'ଣ କରେ ନା ସାମାଜିକ ଉଦ୍ଦେଶ୍ୟ ପୂରଣ ପାଇଁ ରାଷ୍ଟ୍ରର ସୃଷ୍ଟି। ତାପରେ 2 ନମ୍ବର ପଏଣ୍ଟ କ'ଣ ନା ସମାଜ ପ୍ରଥମେ ସୃଷ୍ଟି, ପରେ ରାଷ୍ଟ୍ରର ସୃଷ୍ଟି। 3 ନମ୍ବର ପଏଣ୍ଟ କ'ଣ ନା ସମାଜ ପାଇଁ ନିର୍ଦ୍ଦିଷ୍ଟ ଭୂଖଣ୍ଡର ଆବଶ୍ୟକତା ନଥିବା ବେଳେ ରାଷ୍ଟ୍ର ପାଇଁ ନିର୍ଦ୍ଦିଷ୍ଟ ଭୂଖଣ୍ଡର ଆବଶ୍ୟକତା ରହିଛି। ସମାଜ ପାଇଁ କୌଣସି ନିର୍ଦ୍ଦିଷ୍ଟ ଭୂଖଣ୍ଡ ଆବଶ୍ୟକ ନଥାଏ, କିନ୍ତୁ ରାଷ୍ଟ୍ର ପାଇଁ ସେହା ନିତ୍ୟାନ୍ତ ଆବଶ୍ୟକ। ସମାଜର ସୀମା ଗ୍ରାମଠାରୁ ପୃଥିବୀ ପର୍ଯ୍ୟନ୍ତ ବିସ୍ତୃତ, କିନ୍ତୁ ରାଷ୍ଟ୍ରର ସୀମା ତାହା ନୁହେଁ। 4 ନମ୍ବର ପଏଣ୍ଟ, ସମାଜର ସାର୍ବଭୌମତ୍ୱ ନାହିଁ, ରାଷ୍ଟ୍ରର ସାର୍ବଭୌମତ୍ୱ ଅଛି, ଯେଉଁଟାକି ନିତ୍ୟାନ୍ତ ଆବଶ୍ୟକ। ତାପରେ ପଏଣ୍ଟ ଦେଖିବା 5 ନମ୍ବର ପଏଣ୍ଟ, ସମାଜ ଯୁଗ ଯୁଗର ରୀତି ପ୍ରଥା ଏବଂ ପ୍ରତିଷ୍ଠିତ ଆଚରଣ ଦ୍ୱାରା ପରିଚାଳିତ ହୁଏ, କିନ୍ତୁ ରାଷ୍ଟ୍ରର ପରିଚାଳନା ପାଇଁ ନିୟମାବଳୀ ତଥା ସ୍ୱତନ୍ତ୍ର ସଂଗଠନ ବା ସରକାର ରହିଥାଏ। ସମାଜର ଯୁଗ ଯୁଗ ଧରି ରୀତି ପ୍ରଥା ଏବଂ ପ୍ରତିଷ୍ଠିତ ଆଚରଣ ଗୁଡ଼ିକ ସେଗୁଡ଼ା ପରିଚାଳିତ ହୋଇଥାଏ, କିନ୍ତୁ ରାଷ୍ଟ୍ର ପାଇଁ ତାର ଅପୋଜିଟ୍ ହେଇଥାଏ। ତାପରେ 6 ନମ୍ବର କ'ଣ ଆସିଲା ନା ସମାଜର ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ, ଧାର୍ମିକ, ଦାର୍ଶନିକ, ନୈତିକ, ଜୈବିକ ଆଚରଣ ଭଳି ବହୁ ଉଦ୍ଦେଶ୍ୟ ଥିବାବେଳେ ରାଷ୍ଟ୍ରର କେବଳ ରାଜନୈତିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ଉଦ୍ଦେଶ୍ୟ ଥାଏ। 6ଟା ପଏଣ୍ଟ ଆମେ ଜାଣିଲେ କାହାର ନା ରାଷ୍ଟ୍ର ଓ ସମାଜ ମଧ୍ୟରେ ପ୍ରଭେଦର ଆମେ 6ଟା ପଏଣ୍ଟ ଜାଣିଲେ, ଯେଉଁଟାକି ପାର୍ଥକ୍ୟ ତାର। ତାପରେ ସେ କ'ଣ ଦେଲା? ତେଣୁ ମାକାଇଭରଙ୍କ ମତରେ ସମାଜ ଏବଂ ରାଷ୍ଟ୍ର ପରସ୍ପର ପରିପୂରକ, ପରସ୍ପର ସହଯୋଗୀ ଏବଂ ପରସ୍ପର ନିର୍ଭରଶୀଳ। ଗୋଟିଏ ବିନା ଅନ୍ୟର ସ୍ଥିତି ଅନିଶ୍ଚିତ, ରାଷ୍ଟ୍ର ଆଉ ସମାଜର। ଏବେ ଆମେ ଜାଣିବା ରାଷ୍ଟ୍ର ଏବଂ ସଂଘର ପାର୍ଥକ୍ୟ, ଷ୍ଟେଟ୍ ଆଣ୍ଡ ଆସୋସିଏସନ୍।
ରାଷ୍ଟ୍ର ଏବଂ ସଂଘ ଉଭୟେ ସଂଘ ହୋଇଥିଲା ବେଳେ ରାଷ୍ଟ୍ର ଏବଂ ଅନ୍ୟାନ୍ୟ ସଂଘ ମଧ୍ୟରେ କେତେକ ପାର୍ଥକ୍ୟ ରହିଛି। କ'ଣ ଏବେ ଆମେ ଜାଣିବା? ପଏଣ୍ଟ 1, ରାଷ୍ଟ୍ର ଏକ ସଂଘ ହୋଇଥିଲେ ମଧ୍ୟ ଏହା ବିଭିନ୍ନ ସଂଘର ସମଷ୍ଟି। ରାଷ୍ଟ୍ର ଏକ ସଂଘ ହେଇଥିଲେ ବି ତାହା ଏକ ବିଭିନ୍ନ ସଂଘର ସମଷ୍ଟି। ବିଭିନ୍ନ ସଂଘ ମାଧ୍ୟମରେ ବ୍ୟକ୍ତି ତାର ବିଭିନ୍ନ ଇଚ୍ଛା ତଥା ସ୍ୱାର୍ଥ ପୂରଣ କରିଥାଏ, କିନ୍ତୁ ରାଷ୍ଟ୍ର ଅନ୍ୟାନ୍ୟ ସାଧାରଣ। ଏହାକୁ ସଂଘମାନଙ୍କର ସଂଘ କୁହାଯାଏ। ଏଇଟା ତମେ ବୁଝିପାରିବନି। ସେ କହୁଛି କି ରାଷ୍ଟ୍ର ଏକ ସଂଘ ହୋଇଥିଲେ ମଧ୍ୟ ଏହା ବିଭିନ୍ନ ସଂଘର ସମଷ୍ଟି। ଫାର୍ଷ୍ଟ ସେଇଟା ମନେ ରଖିବ। ତାପରେ କ'ଣ କହିଲେ ସିଏ ନା ବିଭିନ୍ନ ସଂଘ ମାଧ୍ୟମରେ ବ୍ୟକ୍ତି ତାର ବିଭିନ୍ନ ଇଚ୍ଛା ତଥା ସ୍ୱାର୍ଥ ପୂରଣ କରିପାରେ। ବିଭିନ୍ନ ସଂଘ ମାଧ୍ୟମରେ ବ୍ୟକ୍ତି କିଛି ଯଦି ଚାହିଁଥାଏ, କେଉଁଠି ବଜାରରେ କିଛି ବି ଅସୁବିଧା ହୁଏ, ସେ ତା ସଂଘ ମାଧ୍ୟମରେ ହିଁ ସେ ତାର ଯାହା ବି ଅସୁବିଧା ହେଇଥିବ ସେ ସେଇଟା ଠିକ୍ କରିପାରିବ, ତା ଇଚ୍ଛା ପୂରଣ କରିପାରିବ। କିନ୍ତୁ ରାଷ୍ଟ୍ର ଅନନ୍ୟ ସାଧାରଣ। ରାଷ୍ଟ୍ର ହେଉଛି ସବୁଠାରୁ ଅଲଗା। ଏହାକୁ ସଂଘମାନଙ୍କର ସଂଘ କୁହାଯାଏ। କାହାକୁ ନା ରାଷ୍ଟ୍ରକୁ। ତାପରେ ପଏଣ୍ଟ 2, ପ୍ରତ୍ୟେକ ବ୍ୟକ୍ତି ରାଷ୍ଟ୍ରର ସଦସ୍ୟ ହେବା ପାଇଁ ବାଧ୍ୟ। ପ୍ରତ୍ୟେକ ବ୍ୟକ୍ତି କ'ଣ ହେବା ପାଇଁ ବାଧ୍ୟ ନା ରାଷ୍ଟ୍ରର ସଦସ୍ୟ ହେବା ପାଇଁ ବାଧ୍ୟ, କିନ୍ତୁ ଅନ୍ୟାନ୍ୟ ସଂଘର ସଦସ୍ୟ ହେବା ଇଚ୍ଛାଧୀନ। ସେ ରାଷ୍ଟ୍ରର ସଂଘ ହେବା ପାଇଁ ବାଧ୍ୟ, ଅନ୍ୟାନ୍ୟ କୌଣସି କେଉଁ ଜାଗାରେ ବଜାର ବଗେରାରେ କିଛି ବି ଅନ୍ୟାନ୍ୟ ସଦସ୍ୟ ହେବା ପାଇଁ ସେ ତା ଇଚ୍ଛାଧୀନ। ତା ଇଚ୍ଛା ଯଦି ହେବ ସେ କରିବ ବ୍ୟକ୍ତି, ନହେଲେ ନାହିଁ। ତାପରେ 3 ନମ୍ବର ପଏଣ୍ଟ, ଜଣେ ବ୍ୟକ୍ତି କେବଳ ଗୋଟିଏ ରାଷ୍ଟ୍ରର ନାଗରିକ ବା ସଭ୍ୟ ପଦରେ ରହିପାରିବ। ଜଣେ ବ୍ୟକ୍ତି କେବଳ ଗୋଟିଏ ରାଷ୍ଟ୍ରରେ ନାଗରିକତ୍ୱ ବା ସଭ୍ୟ ପଦ ସେ ରହିପାରିବ, ଅନ୍ୟ କେଉଁ ଜାଗାରେ ସେ ରହିପାରିବ ନାହିଁ। କିନ୍ତୁ ସେହି ବ୍ୟକ୍ତି ଏକ ସମୟରେ ଏକାଧିକ ସଂଘରେ ସଭ୍ୟ ହୋଇପାରିବ। ରାଷ୍ଟ୍ର ଆଉ ସଂଘ ମଧ୍ୟରେ ପାର୍ଥକ୍ୟ ଦେଖୁଛେ। ଜଣେ ବ୍ୟକ୍ତି ଯେଉଁଠାରେ ଗୋଟିଏ ରାଷ୍ଟ୍ରରେ ନାଗରିକତ୍ୱ ବା ସଭ୍ୟପଦ ରହିପାରିବ, ସେହି ଜାଗାରେ ଜଣେ ବ୍ୟକ୍ତି ଅନେକ ଜାଗାରେ ସଂଘର ସଭ୍ୟ ହୋଇପାରିବ। ତାପରେ 4 ନମ୍ବର ପଏଣ୍ଟ, ରାଷ୍ଟ୍ରର ଆୟତନ ବା ଭୌଗୋଳିକ ସୀମା ନିର୍ଦ୍ଦିଷ୍ଟ, କିନ୍ତୁ ସଂଘର କୌଣସି ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ନଥାଏ। ଜାଣିଲେ? ତାପରେ କ'ଣ ଆସିଲା? 5 ନମ୍ବର ପଏଣ୍ଟ, ରାଷ୍ଟ୍ର ଏକ ସ୍ଥାୟୀ ସଂଘ, କିନ୍ତୁ ରାଷ୍ଟ୍ର ଭିତରେ ଥିବା ସଂଘ ଗୁଡ଼ିକ ଅସ୍ଥାୟୀ। ରାଷ୍ଟ୍ର ସ୍ଥାୟୀ ସଂଘ, କିନ୍ତୁ ରାଷ୍ଟ୍ର ଭିତରେ ଯେଉଁଗୁଡ଼ିକ ସଂଘ ଅଛି ସେ ହେଉଛି ଅସ୍ଥାୟୀ, କେତେବେଳେ ବି ଚାହିଁବ ଭାଙ୍ଗି ଯାଇପାରିବ, କିନ୍ତୁ ରାଷ୍ଟ୍ରର ସଂଘ କେବେ ଭାଙ୍ଗି ପାରିବ ନାହିଁ। ରାଷ୍ଟ୍ରର 6 ନମ୍ବର ପଏଣ୍ଟ ଜାଣିବା। ରାଷ୍ଟ୍ରର ବହୁବିଧ ଉଦ୍ଦେଶ୍ୟ ଥିଲାବେଳେ ସଂଘର କେତେକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥାଏ। ରାଷ୍ଟ୍ରର ବହୁତ କିଛି ଉଦ୍ଦେଶ୍ୟ ଥାଏ ଯେତେବେଳେ ସଂଘଟି ଗଠିତ ହୋଇଥାଏ, କିନ୍ତୁ ସଂଘର କେତେକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଥାଏ। 7 ନମ୍ବର ପଏଣ୍ଟ, ରାଷ୍ଟ୍ରର ସାର୍ବଭୌମତ୍ୱ କ୍ଷମତା ଥିବାବେଳେ ଅନ୍ୟାନ୍ୟ ସଂଘ ଗୁଡ଼ିକର ସେହି କ୍ଷମତା ନାହିଁ। ରାଷ୍ଟ୍ର ସଂଘ ଅନ୍ୟାନ୍ୟ ସଂଘମାନଙ୍କର କାର୍ଯ୍ୟକଳାପକୁ ନିୟନ୍ତ୍ରଣ କରେ। ରାଷ୍ଟ୍ରର ନୀତି ନିୟମ ନ ମାନିଲେ ତାର କଠୋର ଦଣ୍ଡ ଦେବା କ୍ଷମତା ଥିବାବେଳେ ସଂଘ ଗୁଡ଼ିକର ଦଣ୍ଡ ଦେବା କ୍ଷମତା ସୀମିତ। ତାପରେ 8 ନମ୍ବର ପଏଣ୍ଟ କ'ଣ କହିଲା ସେ? ରାଷ୍ଟ୍ର ଅଖଣ୍ଡ କ୍ଷମତାଶାଳୀ। ସଂଘ ଗୁଡ଼ିକ ସେମାନଙ୍କର ବୈଧତା ପାଇଁ ରାଷ୍ଟ୍ରର ସ୍ୱୀକୃତି ଲାଭ କରନ୍ତି। ତେଣୁ ରାଷ୍ଟ୍ର ଓ ସଂଘ ମଧ୍ୟରେ ସମନ୍ୱୟ ରହିଲେ ବ୍ୟକ୍ତିର ବିକାଶ ସହିତ ସାମାଜିକ ସମୃଦ୍ଧି ଘଟିଥାଏ। ଏହି ଦୃଷ୍ଟିରୁ ରାଷ୍ଟ୍ରକୁ ସଂଘମାନଙ୍କର ଏକ ସଂଘ କହିବା ଯଥାର୍ଥ ଅଟେ। ଜାଣିଲେ ଆମେ ରାଷ୍ଟ୍ର ଓ ସଂଘ ମଧ୍ୟରେ ପାର୍ଥକ୍ୟ। ଏ 8ଟା ପଏଣ୍ଟକୁ ନୋଟ୍ କରିଦେବ, କିଛି ଅସୁବିଧା ହେବନି ପରେ। ତାପରେ ଏବେ ଆମେ ଜାଣିବା ରାଷ୍ଟ୍ର ଓ ସରକାର ମଧ୍ୟରେ ପାର୍ଥକ୍ୟ, ଷ୍ଟେଟ୍ ଆଣ୍ଡ ଗଭର୍ଣ୍ଣମେଣ୍ଟ। ବେଳେବେଳେ ରାଷ୍ଟ୍ର ଏବଂ ସରକାରଙ୍କୁ ଅଭିନ୍ନ ବୋଲି ଲୋକେ କୁହନ୍ତି। ରାଷ୍ଟ୍ର ଆଉ ସରକାରଙ୍କୁ ତାଙ୍କୁ ଅଭିନ୍ନ କୁହାଯାଏ, ସିଏ ଗୋଟେ ମତ ନିଅନ୍ତି, ଗୋଟେ ମତ ନିଅନ୍ତି, କିନ୍ତୁ ବାସ୍ତବରେ ଏହା ନୁହେଁ। ରାଷ୍ଟ୍ର ଏବଂ ସରକାର ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। କ'ଣ କ'ଣ ପାର୍ଥକ୍ୟ ଅଛି ସେଇଟା ଏବେ ଆମେ ଜାଣିବା। ପଏଣ୍ଟ 1, ରାଷ୍ଟ୍ର ସମଗ୍ର ଶରୀର ହେଲେ ସରକାର ତାର ଏକ ଅଙ୍ଗ।
ସରକାର ରାଷ୍ଟ୍ରର ଏକ ଉପାଦାନ। ସରକାର ନଥିଲେ ରାଷ୍ଟ୍ର ଅସମ୍ପୂର୍ଣ୍ଣ। ପଏଣ୍ଟ 2, ରାଷ୍ଟ୍ରର ଇଚ୍ଛାକୁ ସରକାର କାର୍ଯ୍ୟକାରୀ କରେ। ରାଷ୍ଟ୍ର ମାଲିକ, ସରକାର ତାର ପ୍ରତିନିଧି। 3 ନମ୍ବର ପଏଣ୍ଟ, ରାଷ୍ଟ୍ରରେ ଥିବା ସମସ୍ତ ଅଧିବାସୀ ତାର ସଦସ୍ୟ, କିନ୍ତୁ କେତେକ ନିର୍ଦ୍ଦିଷ୍ଟ ନିର୍ବାଚିତ ବ୍ୟକ୍ତି ସରକାରର ସଦସ୍ୟ। ତାପରେ 4 ନମ୍ବର ପଏଣ୍ଟ, ରାଷ୍ଟ୍ର ଚିରସ୍ଥାୟୀ ହୋଇଥିବା ବେଳେ ସରକାର କ୍ଷଣସ୍ଥାୟୀ। ରାଷ୍ଟ୍ର ସବୁବେଳେ ଚିରସ୍ଥାୟୀ, କିନ୍ତୁ ସରକାର 5 ବର୍ଷକୁ ଥରେ ଚେଞ୍ଜ ହେବେ। ରାଷ୍ଟ୍ର ସବୁଦିନ ପାଇଁ ରହିବା ବେଳେ ସରକାର ବଦଳୁଥାଏ, ଯେଉଁଟା କହିଲି 5 ବର୍ଷରେ ଥରେ ଚେଞ୍ଜ ହେବେ। ତାପରେ 5 ନମ୍ବର ପଏଣ୍ଟ, ରାଷ୍ଟ୍ରର ସାର୍ବଭୌମତ୍ୱ କ୍ଷମତା ଥିବାବେଳେ ସରକାରର ସେହି କ୍ଷମତା ନଥାଏ। ସେହି କ୍ଷମତାକୁ ପ୍ରୟୋଗ କରିବା ପାଇଁ ସରକାରଙ୍କୁ ଅଧିକାର ଦିଆଯାଇଥାଏ। ତାପରେ 6 ନମ୍ବର ପଏଣ୍ଟ, ରାଷ୍ଟ୍ରର ବିରୁଦ୍ଧରେ ନାଗରିକ ଯାଇପାରିବେ ନାହିଁ, କିନ୍ତୁ ସରକାରକୁ ଗାଦିଚ୍ୟୁତ କରିବା ପାଇଁ ନାଗରିକ କ'ଣ କରିବେ? ସେ ବିରୁଦ୍ଧରେ ଯାଇପାରିବେ, ଲଢ଼ିପାରିବେ। ଯଦି କିଛି ସରକାର ଭୁଲ କଲେ ତାକୁ ଚେଞ୍ଜ କରିବା ପାଇଁ ନାଗରିକ ଲଢ଼ିପାରିବେ, କିନ୍ତୁ ରାଷ୍ଟ୍ର ବିରୁଦ୍ଧରେ ସେ ଯାଇପାରିବେ ନାହିଁ। ତାପରେ 7 ନମ୍ବର ପଏଣ୍ଟ, ରାଷ୍ଟ୍ରର ଉପାଦାନ ସବୁଠି ସମାନ, କିନ୍ତୁ ସରକାରର ସବୁଠାରେ ଭିନ୍ନ ଭିନ୍ନ। ତାପରେ 8 ନମ୍ବର ପଏଣ୍ଟ ଆମେ ଏବେ ଜାଣିବା, ରାଷ୍ଟ୍ରକୁ ଦେଖି ହୁଏ ନାହିଁ, କିନ୍ତୁ ସରକାରକୁ ଦେଖି ହୁଏ। ରାଷ୍ଟ୍ର କାଳ୍ପନିକ ସଂସ୍ଥା ହୋଇଥିବା ବେଳେ ସରକାର ବାସ୍ତବ ସଂଜ୍ଞା। ରାଷ୍ଟ୍ର କ'ଣ କାଳ୍ପନିକ, ଆମେ କଳ୍ପନା କରିପାରିବା କିନ୍ତୁ ଦେଖିପାରିବାନି। ସରକାରକୁ କ'ଣ ଆମେ ଦେଖିପାରିବା, ଯେଉଁଟାକି ବାସ୍ତବ ସଂଜ୍ଞା। ସେ କଥା କହୁଛି, ରାଷ୍ଟ୍ର ନାମରେ ସରକାର ସମସ୍ତ କାର୍ଯ୍ୟ କରନ୍ତି। ରାଷ୍ଟ୍ର ଏକ ଅଦୃଶ୍ୟ ଶକ୍ତି, ଯାହାର ମହାନ ରୂପ ସରକାର ଅଙ୍କନ କରିଥାନ୍ତି। ଅଧ୍ୟାପକ ଲାସ୍କି କ'ଣ କହିଛନ୍ତି ନା, ତାତ୍ତ୍ୱିକ ଦୃଷ୍ଟିକୋଣରୁ ସରକାର ଓ ରାଷ୍ଟ୍ର ମଧ୍ୟରେ ତାରତମ୍ୟ ରହିଛି, କିନ୍ତୁ ବାସ୍ତବ ଜୀବନରେ ସରକାର ବିନା ରାଷ୍ଟ୍ରକୁ କଳ୍ପନା କରାଯାଇପାରିବ ନାହିଁ। ସରକାର ବିନା ରାଷ୍ଟ୍ରକୁ ଆମେ କଳ୍ପନା କରିପାରିବା ନାହିଁ। ରାଷ୍ଟ୍ରର ସବୁ କାମ ସରକାରଙ୍କର କାମ ହୋଇଥାଏ। ସରକାରଙ୍କ ମତରେ ରାଷ୍ଟ୍ରର ସବୁ କାମ ହୋଇଥାଏ। ଏବେ ଆମେ ଜାଣିଲେ ରାଷ୍ଟ୍ର ଓ ସରକାର ମଧ୍ୟରେ। ଆଉ ଗୋଟେ ଆମେ ଜାଣିବା 4 ନମ୍ବର ପଏଣ୍ଟ, ରାଷ୍ଟ୍ର ଓ ଜାତି ମଧ୍ୟରେ ପାର୍ଥକ୍ୟ, ଷ୍ଟେଟ୍ ଆଣ୍ଡ ନେସନ୍। ଆଧୁନିକ ରାଷ୍ଟ୍ର ହେଉଛି ଗତିଭିତ୍ତିକ ରାଷ୍ଟ୍ର। ଜାତୀୟ ସ୍ୱାର୍ଥ କହିଲେ ରାଷ୍ଟ୍ରର ସ୍ୱାର୍ଥକୁ ବୁଝାଏ। ଗୋଟିଏ ରାଷ୍ଟ୍ରର ଅଧିକାରୀଙ୍କ ଚରିତ୍ରକୁ ଜାତୀୟ ଚରିତ୍ର ଆଖ୍ୟା ଦିଆଯାଇଥାଏ। ସେ କ'ଣ କହୁଛି ନା, ଆଧୁନିକ ରାଷ୍ଟ୍ର ହେଉଛି ଗତିଭିତ୍ତିକ ରାଷ୍ଟ୍ର। ଜାତୀୟ ସ୍ୱାର୍ଥ କହିଲେ ରାଷ୍ଟ୍ରର ସ୍ୱାର୍ଥକୁ ବୁଝାଇଥାଏ। ଗୋଟିଏ ରାଷ୍ଟ୍ରର ଅଧିକାରୀଙ୍କୁ କ'ଣ କୁହାଯାଏ ନା ଜାତୀୟ ଚରିତ୍ର ଆଖ୍ୟା ଦିଆଯାଇଥାଏ, ଯେଉଁଟାକି ତୁମର 1 ମାର୍କିଆ କୋଶ୍ଚିନ୍ ଆସିବ, ଆକୁ ନୋଟ୍ କରିଦେବ। ତେଣୁ ପ୍ରାୟ ସମାନ ଅର୍ଥରେ ରାଷ୍ଟ୍ର ଓ ଜାତି ବ୍ୟବହୃତ ହୋଇଥାଏ। ଜାତି ଶବ୍ଦଟି ଲାଟିନ୍ ଭାଷାର ନ୍ୟାସିଓ ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଲା ଜନ୍ମ ବା ବଂଶ। ଅର୍ଥାତ୍ ଜଣେ ସାଧାରଣ ପୂର୍ବଜ ବଂଶଧରକୁ ନେଇ ଗଠିତ ଜନସମ୍ପ୍ରଦାୟକୁ ଗୋଟିଏ ଜାତି ବୋଲି କୁହାଯାଏ। ଏଗୁଡ଼ିକ ସବୁ 1 ମାର୍କିଆ କୋଶ୍ଚିନ୍ ଆସିବ, ନୋଟ୍ ଡାଉନ୍ କରିଦେବ। ପ୍ରଫେସର ଗିଲଖ୍ରିଷ୍ଟଙ୍କ ମତରେ ଜାତି ଗୋଟିଏ ରାଷ୍ଟ୍ରର ନିକଟବର୍ତ୍ତୀ। ମାତ୍ର ଜାତି ଶବ୍ଦର ବ୍ୟାପକ ଅର୍ଥ ରାଷ୍ଟ୍ର ସହିତ ଜାତୀୟତାର ମିଶ୍ରଣରେ ଜାତି ଗଠିତ ହୁଏ। ଜାତି ଯେତେବେଳେ ସାର୍ବଭୌମ ରାଷ୍ଟ୍ରର ଅଧିକାରୀ ହୁଏ, ତାହାକୁ ଇଂରାଜୀ ଭାଷାରେ ନେସନ୍ କୁହାଯାଏ। ଏହି କ୍ଷେତ୍ରରେ ଜାତି ଏକ ରାଷ୍ଟ୍ର ସମର୍ଥକ ଶବ୍ଦ ଭାବେ ବ୍ୟବହୃତ ହୋଇଥାଏ। ଫରାସୀ ରାଷ୍ଟ୍ରରେ ଫରାସୀ ଜାତି, ଭାରତୀୟ ରାଷ୍ଟ୍ର ସ୍ଥାନରେ ଭାରତୀୟ ଜାତିର ବ୍ୟବହାର ଦେଖିବାକୁ ମିଳିଥାଏ। ଜାତି ଯେତେବେଳେ ରାଜନୈତିକ ସ୍ୱାଧୀନତା ପାଇଁ ଉଦ୍ୟମ କରୁଥାଏ, ଅର୍ଥାତ୍ ଏକ ସାର୍ବଭୌମ ରାଷ୍ଟ୍ର ପ୍ରତିଷ୍ଠା ପାଇଁ ସଂଗ୍ରାମ କରୁଥାଏ, ତାହାକୁ ଇଂରାଜୀ ଭାଷାରେ ନ୍ୟାସନାଲିଟି କୁହାଯାଏ। 1947 ମସିହା ପୂର୍ବରୁ ଭାରତ, 1971 ମସିହାରେ ସ୍ୱାଧୀନତା ଲାଭ ପୂର୍ବରୁ ବଙ୍ଗଳାଦେଶ ଏହାର ଉଦାହରଣ ଥିଲା। କାହାର ନା ନ୍ୟାସନାଲିଟିର। ରାଷ୍ଟ୍ର ଓ ଜାତି ଅନେକ ସମୟରେ ଏକ ଅଭିନ୍ନ ଶବ୍ଦ ରୂପେ ବ୍ୟବହୃତ ହେଉଥିଲେ ହିଁ ଉଭୟ ପରସ୍ପର ଠାରୁ ବହୁତ ଅଲଗା। ସେମାନେ ଅଭିନ୍ନ ଶବ୍ଦ ରୂପେ ବ୍ୟବହୃତ ହୁଅନ୍ତି, କିନ୍ତୁ ଦୁଇ ଜଣ ଦୁଇ ଜଣଠୁ ବହୁତ ଅଲଗା, ଆକାଶ ପାତାଳ ଫରକ। ତେବେ ଆମେ ଜାଣିବା ପଏଣ୍ଟ ୱାଇଜ୍ ତାର କିଛିଟା ପଏଣ୍ଟ। ଫାର୍ଷ୍ଟ ପଏଣ୍ଟ ଆମର କ'ଣ ଅଛି ନା, ରାଷ୍ଟ୍ର ଏକ ବାସ୍ତବ ରାଜନୈତିକ ସଂଗଠନ ହୋଇଥିବା ବେଳେ ଜାତି ହେଉଛି ଏକ ଭାବଗତ ଧାରଣା। ରାଷ୍ଟ୍ରର ଆଇନ ସମ୍ମତ ସ୍ଥିତି ଅଛି, ଆତ୍ମିକ ସ୍ତରରେ ଜାତି ଏକ ଭାବଭିତ୍ତିକ ସଂସ୍ଥା। 2 ନମ୍ବର କ'ଣ ନା, ରାଷ୍ଟ୍ରର ଚାରି ଗୋଟି ମୌଳିକ ଉପାଦାନ ରହିଛି, ଯଥା ଜନବସତି, ଭୌଗୋଳିକ ପରିସୀମା, ସରକାର ଓ ସାର୍ବଭୌମତ୍ୱ। ମାତ୍ର ଜାତି କେତେକ ସାଂସ୍କୃତିକ ଉପାଦାନକୁ ନେଇ ଗଠିତ। ତାପରେ 3 ନମ୍ବର ପଏଣ୍ଟ କ'ଣ ଆସିଲା ନା, ରାଷ୍ଟ୍ର ଏକ ନିର୍ଦ୍ଦିଷ୍ଟ ଭୂଖଣ୍ଡ ମଧ୍ୟରେ ଆବଦ୍ଧ, ମାତ୍ର ଜାତିର କୌଣସି ଆଞ୍ଚଳିକତା ନାହିଁ। ଗୋଟିଏ ଜାତିର ଲୋକେ ଦୁଇଟି ରାଷ୍ଟ୍ରରେ ବସବାସ କରିପାରନ୍ତି, କିନ୍ତୁ ଦୁଇ ବା ତତୋଧିକ ଜାତିର ଲୋକ ଗୋଟିଏ ରାଷ୍ଟ୍ରରେ ବସବାସ କରିପାରିବେ ନାହିଁ। କଦାପି ଏଇଟା ହେଇପାରିବ ନାହିଁ। ତାପରେ 4 ନମ୍ବର ପଏଣ୍ଟ କ'ଣ ଆସିଲା ନା, ଜାତିର ପରିଚୟ ଅନ୍ତର୍ମୁଖୀ, ରାଷ୍ଟ୍ରର ଅସ୍ତିତ୍ୱ ବହିର୍ମୁଖୀ। ଜାତିର ପରିଚୟ ଅନ୍ତର୍ମୁଖୀ ହେଲେ ରାଷ୍ଟ୍ରର ଅସ୍ତିତ୍ୱ ବହିର୍ମୁଖୀ। ଏକ ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ସରହଦ ମଧ୍ୟରେ ଆଇନ ପାଇଁ ସଂଗଠିତ ଜନସମାଜକୁ ନେଇ ରାଷ୍ଟ୍ରର ସୃଷ୍ଟି। କିନ୍ତୁ ଗୋଟିଏ ସରକାର ଦ୍ୱାରା ଶାସିତ ଜନତା ମଧ୍ୟ ଏକ ଜାତି ସୃଷ୍ଟି କରିପାରନ୍ତି ନାହିଁ। ଉଦାହରଣ ସ୍ୱରୂପ ଅଷ୍ଟ୍ରିଆ ହଙ୍ଗେରୀ ପ୍ରଥମ ବିଶ୍ୱଯୁଦ୍ଧ କେବେ ହେଇଥିଲା ନା ପୂର୍ବରୁ ଏକ ରାଷ୍ଟ୍ର ଥିଲା। ଅଷ୍ଟ୍ରିଆ ଓ ହଙ୍ଗେରୀ ପ୍ରଥମ ବିଶ୍ୱଯୁଦ୍ଧ ପୂର୍ବରୁ ଏକ ରାଷ୍ଟ୍ର ଥିଲା, କିନ୍ତୁ ସେମାନେ ଏକ ଜାତି ସୃଷ୍ଟି କରିପାରିଥିଲେ ନାହିଁ। ସେହିପରି 1945 ମସିହା ପରେ ଜର୍ମାନୀ ଓ ଜାପାନ ସେମାନଙ୍କର ସାର୍ବଭୌମତ୍ୱ ହରାଇ ରାଷ୍ଟ୍ରପଦରୁ ବଞ୍ଚିତ ହେଲା। ଏଗୁଡ଼ା ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଅଛି ସେଗୁଡ଼ାକ ନୋଟ୍ ବନେଇଦେବ, ଏତେ ସବୁ ଗୁଡ଼ାକ ଲେଖିବ ନାହିଁ। କିନ୍ତୁ ସେମାନଙ୍କର ଜାତିଗତ ପରିଚୟ ଲୋପ ପାଇ ନଥିଲା। ଜାତିକୁ ଭିତ୍ତି କରି ରାଷ୍ଟ୍ର ଗଠନ କିମ୍ବା ପ୍ରତ୍ୟେକ ଜାତି ପାଇଁ ଗୋଟିଏ ରାଷ୍ଟ୍ର ନୀତିର ସପକ୍ଷ ଓ ବିପକ୍ଷରେ ଯୁକ୍ତି ରହିଛି। ଜନ୍ ଷ୍ଟୁଆର୍ଟ ମିଲ୍ ଥିଲେ ଏହି ନୀତିର ଜଣେ ସମର୍ଥକ, ମାତ୍ର ଲର୍ଡ଼ ଆକ୍ଟନ ଓ ଅନ୍ୟମାନେ ଏହି ନୀତିର ବିରୋଧ କରିଥାନ୍ତି। ସେମାନଙ୍କର ଯୁକ୍ତି ହେଲା, ଏକ ଜାତିଭିତ୍ତିକ ରାଷ୍ଟ୍ରରେ ବିଭିନ୍ନତା ଅନୁପସ୍ଥିତିରେ ସ୍ୱାଧୀନତା ବିପନ୍ନ ହୁଏ, ପ୍ରଗତି ବ୍ୟାହତ ହୁଏ। ମାନବ ସଭ୍ୟତାର ବୃହତ୍ତମ ସ୍ୱାର୍ଥ ଦୃଷ୍ଟିରୁ ଏକାଧିକ ମତକୁ ନେଇ ଗଠିତ ରାଷ୍ଟ୍ର ସ୍ପୃହଣୀୟ। ଏଗୁଡ଼ା ବାକି ଯେଉଁ ସଂକ୍ଷିପ୍ତ ସୂଚନା ଅଛି ସେଗୁଡ଼ାକ ସବୁ ଇମ୍ପୋର୍ଟାଣ୍ଟ ଜିନିଷ। ଆଜି ଆମେ ଜାଣିଲେ ରାଷ୍ଟ୍ର ଓ ଜାତି ମଧ୍ୟରେ ପାର୍ଥକ୍ୟ, ତାପରେ ଜାଣିଲେ ରାଷ୍ଟ୍ର ଓ ସରକାର ମଧ୍ୟରେ ପାର୍ଥକ୍ୟ, ତାପରେ ଜାଣିଲେ ରାଷ୍ଟ୍ର ଏବଂ ସଂଘ ମଧ୍ୟରେ ପାର୍ଥକ୍ୟ, ଷ୍ଟେଟ୍ ଆଣ୍ଡ ଆସୋସିଏସନ୍, ଦେନ୍ ଜାଣିଲେ ରାଷ୍ଟ୍ର ଓ ସମାଜ ମଧ୍ୟରେ ପାର୍ଥକ୍ୟ। ଯଦି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବାକୁ ଚାହୁଁଛ, ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବ। ଭିଡ଼ିଓଟି ଯଦି ଭଲ ଲାଗିଛି, ଦେନ୍ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବ ନାହିଁ।